ଅଙ୍ଗନୱାଡ଼ି କେନ୍ଦ୍ରରେ ରକ୍ତ ଯୁଡୁବୁଡୁ ମୃତଦେହ। ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ସଇଁତଳା ପୋଲିସ। ଅଙ୍ଗନୱାଡ଼ି କେନ୍ଦ୍ର ନିକଟରେ ପଡ଼ିଥିଲା ରକ୍ତ ଯୁଡୁବୁଡୁ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ, ଯାହାକୁ ସଇଁତଳା ଟିକ୍ରାପଡ଼ା ପୋଲିସ ଉଦ୍ଧାର କରିଛି। ସୂଚନା ଅନୁଯାୟୀ ଦେଓଗାଁର ବୁଦ୍ଧଦେବ ନାଗ ଗତ ବିଳମ୍ବିତ ରାତିରେ ଘରୁ କିଛି ଯୁବକଙ୍କ ସହ ବୁଲିବାକୁ ଆସିଥିଲେ, କିନ୍ତୁ ଘରକୁ ଫେରି ନଥିଲେ। ଆଉ ଆଜି ସକାଳୁ ପରିବାର ଲୋକ ଖୋଜାଖୋଜି କରିବା ପରେ ଗାଁ ଶେଷ ମୁଣ୍ଡରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ର ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ମୁଣ୍ଡରେ ଲାଗିଛି ଗଭୀର ଆଘାତ, ଆଉ ଯେଉଁଥିରୁ ତାଙ୍କ ମୃତ୍ୟୁ ହୋଇଛି ବୋଲି ଅନୁମାନ କରାଯାଉଛି। ନିକଟରେ ରକ୍ତ ଛିଟା ପଡ଼ିଥିବା ପଥର ବି ଦେଖିବାକୁ ମିଳିଛି। ତେବେ ପଥରରେ ଛେଚି ଛେଚି ହତ୍ୟା କରାଯାଇଥିବା ପରିବାର ଲୋକ ସନ୍ଦେହ କରୁଛନ୍ତି। ଯୁବକଙ୍କ ନିକଟରେ ଏକ ହଳ ଜୋତା ବି ପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ନା ପ୍ରେମ ସମ୍ପର୍କରୁ ଏଭଳି ନିର୍ମମ ହତ୍ୟାକାଣ୍ଡ ଭିଆଯାଇଛି, ତାହା ଏବେ ବି ଅସ୍ପଷ୍ଟ। ଘଟଣାସ୍ଥଳକୁ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ ସଇଁତଳା ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।